ନିହାତି ଭାବେ ମାନେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ବହୁତ ଷ୍ଟ୍ରଗଲ୍ କରିକି ମୁଁ ଆଜି ଏଇ ଜାଗାକୁ ଆସିଛି। ଏଇଟା ମୋର ପ୍ରଥମ ଡେବ୍ୟୁ ମୁଭି, ଦର୍ପଣ ହେଉଛି ମୋର ପ୍ରଥମ ଡେବ୍ୟୁ ମୁଭି। ବହୁତ ଷ୍ଟ୍ରଗଲ୍ କରିଛି ମୁଁ ଆସିବା ପାଇଁ ଏଇଠିକୁ। ଆଗରୁ ବହୁତ ସାରା ମ୍ୟୁଜିକ୍ ଭିଡ଼ିଓ କରିଛି, ବହୁତ ସାରା ସର୍ଟ ଫିଲ୍ମ କରିଛି, ବହୁତ ସାରା ୱେବ୍ ସିରିଜ୍ ମଧ୍ୟ ଓଟିଟିରେ କରିଛି। କଲା ପରେ ଏଇଟା ମୋର ପ୍ରଥମ ଡେବ୍ୟୁ ମୁଭି। ମୋତେ ମୋ ପ୍ରଡ୍ୟୁସର ଦିଲ୍ଲୀପ କୁମାର ସାହୁ ସାର୍ ମୋତେ ପ୍ରଥମ ଥର ପାଇଁ ଚାନ୍ସ ଦେଇଛନ୍ତି, ଗୋଟେ ବହୁତ ବଡ଼ ଅପରଚ୍ୟୁନିଟି ଦେଇଛନ୍ତି। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣେଇବି କି ସାୟନ୍ ପ୍ରଡକ୍ସନ୍ ହାଉସ୍ ବ୍ୟାନର୍ ମୁଁ ପ୍ରଥମ ଥର ପାଇଁ ଆପଣମାନଙ୍କ ସାମ୍ନାରେ ଆଜ୍ ଏ ଲିଡ୍ ହିରୋ ହିସାବରେ ଡେବ୍ୟୁ କରିବାକୁ ଯାଉଛି। ଆଉ ମୁଭି ଆସୁଛି, ଚେଷ୍ଟା କରିଛି, ପ୍ରୟାସ କରିଛି। ସିନେମାର ଡାଇରେକ୍ଟର ବି ମୁଁ ଅଛି, ସ୍କ୍ରିନ୍ ପ୍ଲେ, ଭିଜନଗ୍ରାଫି ରାଇଟର ବି ମୁଁ ଅଛି। ତ ଗୋଟେ ବହୁତ ବଡ଼ ରିସ୍କ ନେଇକି ମୋତେ ପ୍ରଥମ ଥର ଗୋଟେ ନୂଆ ପିଲାକୁ ସୁଯୋଗ ଦେଇଛନ୍ତି। ମୁଁ ଆଜ୍ ଏ ନ୍ୟୁ କମର ହିସାବରେ ମୁଁ ମୋ ପ୍ରଡ୍ୟୁସରକୁ କେବେ ବି ମାନେ ଇଏ କରିନି, ତାଙ୍କ ଭରସା ବିଶ୍ୱାସ କେବେ ଭାଙ୍ଗିନି କି ମୁଁ ସାରା ଓଡ଼ିଶାବାସୀଙ୍କ ମାନେ ଗୋଟେ ଡିଫରେଣ୍ଟ ଜନର ସିନେମା ନେଇକି ଆସୁଛି, ଯେଉଁଟାକି ହରର ମୁଭି ଦେଖିବାକୁ ପାଇବେ। ସାରା ଓଡ଼ିଶାବାସୀଙ୍କୁ ନିହାତି ଭଲ ଲାଗିବ ଆଉ ମୁଁ ଅଡ଼ିଏନ୍ସକୁ କେବେ ବି ନିରାଶ କରିବିନି। ଆଶା ରଖିଛି, ବିଶ୍ୱାସ ଅଛି କି ସାରା ଓଡ଼ିଶାବାସୀ ନିହାତି ଭାବେ ମୋ ସିନେମାକୁ ଭଲ ପାଇବା ଦେବେ, ମୋତେ ଭଲ ପାଇବା ଦେବେ ଏବଂ ମୋତେ ପ୍ରଥମ ଥର ପାଇଁ ଆକ୍ସେପ୍ଟ କରିବେ ଆଜ୍ ଏ ଆକ୍ଟର ହିସାବରେ।
ସେଟା ସତ ହିଁ କହିବ। ଆଉ ଯୋଉ କଥାଟି ଆକ୍ଚୁଆଲି ମାନେ ଏଇ ଯୋଉ ସବଜେକ୍ଟଟି, ହରର ସବଜେକ୍ଟଟି, ଦର୍ପଣ ତା ନାଁ ଏଥିପାଇଁ ଅଛି କି ଗୋଟେ ଦର୍ପଣ ଉପରେ ଏଇ କାହାଣୀ। ଯେମିତି କଥାରେ ଅଛି କି ଦର୍ପଣ ଭାଙ୍ଗି ଯାଇଥିଲେ ସେଥିରେ ମୁହଁ ଦେଖିବା କଥା ନୁହେଁ, କାହିଁକିନା ବହୁତ ନେଗେଟିଭ ସ୍ପିରିଟ୍ ରୁହେ, ନେଗେଟିଭ ଭାଇବ୍ସ ରୁହେ। ତ ସେଇ ଉପରେ ଏଇ କାହାଣୀଟି ଆଉ ବହୁତ ସୁନ୍ଦର ଭାବେ ମାନେ କାହାଣୀଟାକୁ ପ୍ରେଜେଣ୍ଟ କରାହେଇଛି। ଡିରେକ୍ସନ ବହୁତ ବଢ଼ିଆ ଅଛି। ଆଣ୍ଡ ପ୍ରଡ୍ୟୁସର ମାନେ ଦିଲ୍ଲୀପ ଭାଇଙ୍କ ବିଷୟରେ କ'ଣ କହିବି, ସେ ବହୁତ ଡେଡିକେସନ ସହିତ ତାଙ୍କର ମାନେ ଟାଇମ୍ ଦେଇଛନ୍ତି। ଯେତେବେଳେ ଯାହାର ନିଡ୍ ହେଇଛି, ସେ ଇଭେନ୍ ବହୁତ ଟାଇମ୍ ଏକଥା ବି କହିଛନ୍ତି, ଆହୁରି ଯଦି ବି କିଛି ଦରକାର ହେଉଛି ତମେ ତାକୁ ଆଉ ତ ରିସୁଟ୍ ବି କର, କିନ୍ତୁ କର। କାହିଁକିନା ଏମିତି ହୁଏ କି ହରର ସିନେମାରେ ବହୁତ ମ୍ୟାଟର କରେ କି ଯୋଉ ଗ୍ରାଫିକ୍ସ ଆଉ ସିଜି କାମ ବହୁତ ମ୍ୟାଟର କରେ। ତ ସେଟାକୁ ସେ ବହୁତ ଫୋକସ୍ କରିଛନ୍ତି ଆଉ ବହୁତ ବଢ଼ିଆ ସେ କରିଛନ୍ତି। So I thanks to him କି ଯାହା ହଉ ଏତେ ଭଲସେ ପ୍ରେଜେଣ୍ଟ କରିଛନ୍ତି। କୋଉଠୁ ତ ଏବେ ରିସେଣ୍ଟ ଆସିଥିଲା, ଡେଫିନେଟଲି ବହୁତ ଭଲ ବିଜନେସ୍ କରିଛି। ବାବୁ ଭାଇର ତ ସିନେମା ଭଲ ଚାଲେ, ସେଟାରେ କହିବାର ନାହିଁ। କିନ୍ତୁ ଏଥିରେ ସବୁ ବଡ଼ ଷ୍ଟାର କେହି ନାହାନ୍ତି, ନୂଆ ଷ୍ଟାର ମାନଙ୍କୁ ନେଇକି, ନୂଆ ନୂଆ ଆକ୍ଟର ମାନଙ୍କୁ ନେଇ କରାହେଇଛି। ତ ହୋପ୍ ସୋ ସେତିକି ସକ୍ସେସ୍ ହବ କି ନାହିଁ ତ ମୁଁ ଜାଣିନି, ବଟ୍ ଆଶା ତ ସମସ୍ତଙ୍କର ଅଛି କି ଆଟଲିଷ୍ଟ ଗୋଟେ ଭଲ ପରିଚୟ ମିଳିବ।
ଆଣ୍ଡ ମୁଁ ତୃପ୍ତି ଆଶା କରୁଛି କି ଏ ଯେଉଁ ଦର୍ପଣ ଫିଲ୍ମଟା ଆସୁଛି, ଏଇଟା ଗୋଟେ ବହୁତ ହି ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଗୋଟେ ହରର ବେସିକ୍ ଫିଲ୍ମ, ତା ୱିଥ୍ ତା ସହିତ ଲଭ୍ ବି ଅଛି, ବହୁତ ସାରା ସସ୍ପେନ୍ସ ବି ଅଛି। ଆଣ୍ଡ ଆଶା କରିବୁ କି ଫିଲ୍ମଟି ଆଜି ତାର ଟିଜର ରିଲିଜ୍ ଥିଲା ଆଣ୍ଡ ପ୍ରେସ୍ ମିଟ୍ ଥିଲା। ସୋ ମୋର ସବୁ ଅଡ଼ିଏନ୍ସ ମାନଙ୍କୁ ରିକ୍ୱେଷ୍ଟ, ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି ଦର୍ପଣ। ଆଣ୍ଡ ଯେବେ ବି ରିଲିଜ୍ ହେବ ଆପଣମାନେ ନିଶ୍ଚୟ ଆସିବେ, ହଲ୍ ଦେଖିବେ, ଫିଲ୍ମଟିକୁ ଦେଖିକି ନିଶ୍ଚିନ୍ତ ଆପଣମାନଙ୍କ ଫିଡ଼ବ୍ୟାକ୍ ଜଣେଇବେ। ବହୁତ ହି ହାର୍ଡ଼ୱାର୍କ କରିଛୁ ହୋଲ୍ ୟୁନିଟ୍, ଆମ ଟିମ୍ ସମସ୍ତେ। ବେଳେବେଳେ ଗୋଟେ ଗୋଟେ ମୋମେଣ୍ଟରେ ଡର ଲାଗିଛି, ଯେହେତୁ ଜଙ୍ଗଲରେ ସୁଟ୍ ହେଇଛି, ପ୍ୟାଲେସ୍ରେ ସୁଟ୍ ହେଇଛି, ସୋ ସେସବୁ ଲୋକେସନରେ ହିଁ ଡର ଲାଗୁଥିଲା ବେଳେବେଳେ ଟିକେ ଟିକେ।
Madam, normal.